ଶ୍ରୀଯୁକ୍ତ ପୀତବାସ ପଣ୍ଡା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ୟାକୁ ନେଇ ପ୍ରକୃତରେ ମତ କ'ଣ? ଇଏ ଏକ ସଚେତନତାର ବଡ଼ ଅଭାବ ରହୁଛି, କାହିଁକିନା ଆମେ ଦେଖୁଛୁ ସରକାରଙ୍କ ତରଫରୁ ତ ସଚେତନତା ସପ୍ତାହ, ସଚେତନତା ମାସ ବି ଏଥର ପାଳନ କରାଗଲା, କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ଯେ କେମିତି ଦୁର୍ଘଟଣାର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଲୋକେ ହେଲମେଟକୁ ନେଇ ଆଦୌ ସିରିୟସ୍ ହିଁ ନୁହନ୍ତି। ଇଏ ବେପରୁଆପଣ ନା ସଚେତନତାର ଅଭାବ?
ଦେଖନ୍ତୁ, 1988 ଯେଉଁ MV act ଥିଲା, ଏଥିରେ ଯେଉଁ କିଛି ଲିବରିଟି ରହୁଥିଲା ଏବଂ ଲୋକେ ଯେଉଁ ଆଇନଟାକୁ କଡ଼ାକଡ଼ି ନଥିଲା ବୋଲି ଲୋକ ଯାହା ଇଚ୍ଛା ତାହା, ଯେମିତି ଇଚ୍ଛା ସେମିତି ଚଲାଉଥିଲେ ଗାଡ଼ି। ଏବଂ ବହୁତ କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ଇନ୍ସୁରାନ୍ସ ମଧ୍ୟ ଗାଡ଼ିରେ ନଥିଲା। ରୋଡ଼ ସେଫ୍ଟି ପାଇଁ ବହୁତ କଥା ମେଜର ନେଇକରି 2019ରେ ଗୋଟେ କଡ଼ାକଡ଼ି MV act କେନ୍ଦ୍ର ସରକାର ଆଣିଲେ ଏବଂ ସେ ସମୟରେ ମଧ୍ୟ ଆପଣ ଆ ଉପରେ ବହୁତ ଆଲୋଚନା ହେଇଛି। ଆଜି ଏ କଥା ଯେତେବେଳେ ବହୁ ଗୋଟେ ବଡ଼ ଦୁର୍ଘଟଣା ହେଉଛି ସେ ସମୟରେ ହେଉ ବା ଯେଉଁ ରୋଡ଼ ସେଫ୍ଟି ସପ୍ତାହ ପାଳନ ହେଉଛି ସେ ସପ୍ତାହରେ ହେଉ, ଆମେ କାଜୁଆଲିଟି ଭାବରେ ଏମିତି ଗୋଟେ ଡିସ୍କସନ୍ ସବୁବେଳେ ସବୁ ଷ୍ଟୁଡ଼ିଓରେ, ସବୁ ଖବରକାଗଜରେ ହୁଏ। ବାସ୍ତବରେ ଯେଉଁ କଥାକୁ କିଏ ମଧ୍ୟ ଯାଆନ୍ତିନି। ଦୁଇଟି କାରଣ ପାଇଁ ସାଧାରଣତଃ ଆକ୍ସିଡେଣ୍ଟ ହୁଏ। ରୋଡ଼ର ଯେଉଁ କ୍ୱାଲିଟି ଆପଣ ଦେଖିବେ, ମୁଁ ବ୍ରହ୍ମପୁର କଥା କହୁଛି, ଆପଣ ଆମ ସହରରେ ଆପଣ 20 କିଲୋମିଟରଠୁ ଅଧିକା ଗାଡ଼ି ସ୍ପିଡ଼ରେ ଚଲେଇ ପାରିବେନି। ତେଣୁ ଏଠି ଲୋକେ ପ୍ରଥମ ଅବସ୍ଥାରେ 2019ରେ ଯେତେବେଳେ ପ୍ରଶାସନ ଫାଇନ୍ ପକାଇଲେ ଏବଂ ହେଲମେଟ୍ ପିନ୍ଧିବାକୁ ବାଧ୍ୟ କଲେ, ରେଣ୍ଡମ୍ ପାଖାପାଖି 90% ଲୋକ ହେଲମେଟ୍ ପିନ୍ଧିଲେ। ଏବେ ଆପଣ ଦେଖିବେ ଯେ 10ରୁ 20% ହେଲମେଟ୍ ପିନ୍ଧୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନିକ ସ୍ତରରେ ଯେଉଁ ପୋଲିସ ବାବୁମାନେ ଆର ଦାୟିତ୍ୱରେ ଅଛନ୍ତି, ସେମାନେ ସହରର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରୁହନ୍ତି। ତାଙ୍କୁ ଗୋଟେ ପର୍ପଜ୍ ଦିଆଯାଏ, ତୁମେ ଏତିକି ଲୋକଙ୍କର ଫାଇନ୍ ଆଦାୟ କର, ସେମାନେ ରିସିଟ୍ କାଟି ଚାଲନ୍ତି। ଆର ସଚେତନର ଅଭାବ ରହୁଛି ସ୍କୁଲ କଲେଜ ମାନଙ୍କରେ। ଆପଣ ଜାଣନ୍ତି ଯେ ରାଜ୍ୟ ସରକାର ମଧ୍ୟ ମାଡ୍ରାସ ଯେଉଁ IIT, ସେମାନଙ୍କ ସାଥିରେ ମଧ୍ୟ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ସ୍କୁଲ କଲେଜ ମାନଙ୍କରେ ସଚେତନ କରିବାରେ। ସ୍କୁଲ କଲେଜରେ ସଚେତନ କରାଇବା ଦରକାର ଏବଂ ପ୍ରଶାସନ ଆକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ରୋଡ଼ର ଯେଉଁ ସେଫ୍ଟି ଆପଣ ଦେଖିବେ, ପ୍ରାୟ ଅନେକ ସହରରେ, ଭୁବନେଶ୍ୱର ଏମିତି ବା ବଡ଼ ବଡ଼ ସହର ଛାଡ଼ିଦେଲେ ଆମର ତ ବ୍ରହ୍ମପୁର କଥା ମୁଁ କହିବି, ଆପଣ ପ୍ରତି ଗୋଟେ 100 ଫୁଟ ମଧ୍ୟରେ ଗୋଟେ 8-10ଟା ଆପଣ ଖାଲ ଖମା ଦେଖିବେ। ତେଣୁ ଆପଣ କାହିଁକି ଯେ ଆମେ ଖାଲି ଭାବିବା ଯେ ହେଲମେଟ୍ ପିନ୍ଧିଲେ ଯେ ଜଣେ ବଞ୍ଚିଯିବ, ଅର୍ଥାତ୍ ସେ ଖାଲ ଖମା କାହିଁକି ମ୍ୟୁନିସିପାଲିଟି ବା ମହାନଗର ସେଇଟାକୁ ତିଆରି କରିବନି? ତେଣୁ ଦେଖିବାକୁ ଗଲେ ଦୁର୍ଘଟଣା ଘଟିବାର ବହୁତ କାରଣ ଅଛି। ତେଣୁ ତେବେ ବିଶେଷ କରି ଯୁବବର୍ଗ, ଯେଉଁମାନେ ଛୋଟ ପିଲା, ଯେଉଁମାନଙ୍କର ଲାଇସେନ୍ସ ନଥାଉଛି ମଧ୍ୟ ଘରେ ତାଙ୍କୁ ଗାଡ଼ି ଦେଉଛନ୍ତି, ସେଇଟା ବନ୍ଦ ହେବା ଦରକାର। ଏବଂ ଯେଉଁ ଆଜି ତ ବି ସରକାର, ଆମର ସରକାର ବି ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି, ତାକୁ କଡ଼ାକଡ଼ି ବି କରିଛନ୍ତି, ସିଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ରୋଡ଼ର ଯେଉଁ କ୍ୱାଲିଟି ମେଣ୍ଟେନ୍ କରିବା ସହିତ ହେଲମେଟ୍ ଯଦି ପିନ୍ଧିବା, ଆମେ ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ଘଟଣାକୁ ଏଡ଼େଇ ପାରିବା। ଆମର ଗୋଟେ ପର୍ପଜ୍ ରହୁନା ଯେ ଆମେ କେବଳ ଫାଇନ୍ ଆଦାୟ କରିବା।
ନିଶ୍ଚିତ ଭାବରେ କେବଳ ଫାଇନ୍ ଆଦାୟ କରିବା ଇଏ ଗୋଟେ ପର୍ପୋଜ ନ ହଉ ଆପଣ କହୁଛନ୍ତି ଏବଂ ସଚେତନତା କେମିତି ସୃଷ୍ଟି କରାଯାଇପାରିବ। ଏହା ସହିତ ଆପଣ କହିଲେ ଯେ ରାସ୍ତାରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବା ସମ୍ପୃକ୍ତ ବିଭାଗ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ କଥା କହୁଥିଲେ ଯେ ଦୁର୍ଘଟଣା ଏତେ ମାତ୍ରାରେ ଘଟୁଛି, ତାର କାରଣ ବିଭିନ୍ନ କାରଣ ହୋଇପାରେ, ଯେମିତିକି ରାସ୍ତାର ସମସ୍ୟା ହୋଇପାରେ, ଖରାପ ରାସ୍ତା ଏବଂ ଦ୍ରୁତ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା, ରାସ୍ତା ଆଲୋକୀକରଣର ଅଭାବ, ସ୍ପିଡ୍ ବ୍ରେକର ନାହିଁ ଅନେକ ସ୍ଥାନରେ ଆମେ ଦେଖୁଛୁ ଏବଂ ଖାସ କରି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟରେ ଅସଫଳତା ରହିଛି ସରକାରଙ୍କର, ଯାହାଫଳରେ ଏମିତି ଘଟୁଛି। ୟାକୁ ନେଇ ପ୍ରକୃତରେ ସରକାର କାହିଁକି ବିଶେଷ ଚିନ୍ତା କରିବା ଭଳି ଲାଗୁନାହାନ୍ତି? କେବଳ ସଚେତନତା ଉପରେ ବେଶୀ ଫୋକସ୍ କରାଯାଉଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଏ ଘଟଣା ଉପରେ ମୁଁ ଭାବୁଛି ଅଧିକ ସଚେତନ ଅଛନ୍ତି। ତେଣୁ ସିଏ 2024ରେ ଯେଉଁ ମାଡ୍ରାସ IIT ସହିତ ବି ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ଯେ ସଚେତନ କରିବା ପାଇଁ। ସଚେତନ ନାହାନ୍ତି ବୋଲି ନାହିଁ। ଯଦି ସଚେତନ ନଥାନ୍ତେ, 2019ରେ ସର୍ବଭାରତୀୟ ସ୍ତରରେ ଗୋଟେ ଆଇନ ଆଣିନଥାନ୍ତେ ସେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ। ଆଉ ରହିଲା ବାସ୍ତବରେ ହେଲମେଟ୍ ପିନ୍ଧିବାର ନ ପିନ୍ଧିବାର କୌଣସି ବିକଳ୍ପ ନାହିଁ। ହେଲମେଟ୍ ବାଧ୍ୟ ପିନ୍ଧିବା ପାଇଁ ଦରକାର। ବନ୍ଧୁ ଯେଉଁ କଥା କହୁଥିଲେ ଯେ ଯେଉଁଟା ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଉଛି, ସେଇଟା ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ହେଇପାରୁନି କାହିଁକି? ପ୍ରକୃତ କଥା ଦେଖିବାକୁ ଗଲେ ଭୁବନେଶ୍ୱରର ଦୁଇଟା କାରଣ। ଭୁବନେଶ୍ୱରରେ ଏନଫୋର୍ସମେଣ୍ଟ ଏଜେନ୍ସିଟା ସତର୍କ ହେଇ ରହିଥାଉଛି। ଆପଣ ଗୋଟେ ଛକରୁ ଆଉ ଗୋଟେ ଛକକୁ ଗଲେ ପୋଲିସ ସେଇଠି ଧରୁଛି। ଏବଂ ଦ୍ୱିତୀୟ କଥା ହେଉଛି ସେଠି ରୋଡ଼ର କଣ୍ଡିସନ ଭଲ।
ଆପଣ କମ୍ପାରେଟିଭଲି ଯେଉଁ କଟକ କଥା କହିଲେ ବା ବ୍ରହ୍ମପୁର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ଆର ରୋଡ କଣ୍ଡିସନ ନିଶ୍ଚିତ ଭାବରେ ଖରାପ ଅଛି। ଏବଂ ଆଉ ଗୋଟେ କଥା, ବଡ଼ କଥା ହେଉଛି, ଯଦି ଆମେ ଯେତେ ପର୍ଯ୍ୟନ୍ତ ସ୍କୁଲ କଲେଜରେ ଏ ଯେଉଁ ଟ୍ରାଫିକ୍ ସମସ୍ୟା କଥା, ଏ ଯେଉଁ ରୋଡ ସେଫ୍ଟି କଥା ପିଲାମାନଙ୍କୁ ପାଠ ନ ପଢ଼ାଇବା, ପିଲାମାନଙ୍କୁ ସଚେତନ ନ କରିବା, ସେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ପିତୃଶ୍ରାଦ୍ଧ କଲା ପରି, ମଉଳା ଶ୍ରାଦ୍ଧ କଲା ପରି ଆମେ କରୁଥିବା, ତାର କୌଣସି ଉପକାର ଆମେ ପାଇବାନି। ତେଣୁ ଆକୁ ବାସ୍ତବତା ଦିଗରେ ସ୍କୁଲ କଲେଜରେ ପିଲାମାନଙ୍କୁ ଏବଂ ଲୋକଙ୍କୁ ଅର୍ଗାନାଇଜ କରିକିରି ଆର ସଫଳତା, ଆର ଭଲ ଦିଗଟାକୁ ଲୋକଙ୍କୁ ବୁଝାଇବାକୁ ପଡ଼ିବ।